ଯୋଡ଼ା ବ୍ଲକ ଅଧୀନସ୍ଥ ବାମେବାରୀ ଥାନା ଅଞ୍ଚଳର ଦବୁନାଠାରେ ଥିବା AMNS କାରଖାନା ସମ୍ମୁଖରେ ଶୁକ୍ରବାର ଦିନ ସ୍ଥାନୀୟ ଜମିହରା ଖଣି କ୍ଷତିଗ୍ରସ୍ତ ଗ୍ରାମବାସୀମାନେ ନିଯୁକ୍ତି ଓ ବିଭିନ୍ନ ଦାବି ନେଇ ଗଣଧାରଣା ଦେଇଥିଲେ। ଦୀର୍ଘ ବର୍ଷ ଧରି ବିଭିନ୍ନ ଦାବି ନେଇ ଲୋକେ ଆନ୍ଦୋଳନ କରୁଥିଲେ ମଧ୍ୟ କମ୍ପାନୀ ଆନ୍ଦୋଳନକାରୀଙ୍କ କଥା କିଛି ଶୁଣୁନାହାନ୍ତି। ଧାରଣାସ୍ଥଳରେ ଲୋକେ ଅଭିଯୋଗ କରିଛନ୍ତି ଯେ 2008 ମସିହାରୁ ଏଠାରେ କାରଖାନା ନିର୍ମାଣ କରାଯାଇଛି। ସ୍ଥାନୀୟ ଗ୍ରାମବାସୀମାନେ ନିଯୁକ୍ତି ଆଶାରେ କାରଖାନା ପାଇଁ କମ୍ପାନୀକୁ ନିଜର ଜମି ଦେଇଥିଲେ। ସେ ସମୟରେ କାରଖାନାରେ ଜମିହରାଙ୍କୁ ଅଗ୍ରାଧିକାର ଭିତ୍ତିରେ ସ୍ଥାୟୀ ନିଯୁକ୍ତି ପ୍ରଦାନ କରାଯିବ ବୋଲି ହେଲେ କମ୍ପାନୀ ଓ ପ୍ରଶାସନ ପକ୍ଷରୁ ପ୍ରତିଶ୍ରୁତି ଦିଆଯାଇଥିଲା। ଦୀର୍ଘ 15 ବର୍ଷରୁ ଉର୍ଦ୍ଧ୍ୱ ସମୟ ବିତିଯାଇଥିଲେ ମଧ୍ୟ କମ୍ପାନୀ ଜମିହରାଙ୍କୁ ସ୍ଥାୟୀ ନିଯୁକ୍ତି ଦେଉନାହିଁ। କାରଖାନାର ପରିବହନ କାର୍ଯ୍ୟରେ ଗ୍ରାମ୍ୟ ରାସ୍ତାକୁ ବ୍ୟବହାର କରି ମରଣ ଯନ୍ତାରେ ପରିଣତ କରିସାରିଲାଣି। ରାସ୍ତା ନିର୍ମାଣ ପାଇଁ କମ୍ପାନୀ ଆଦୌ ଦୃଷ୍ଟି ଦେଉନାହାନ୍ତି, ଯଦ୍ୱାରା ବଡ଼ କାଳିମାଟି ପଞ୍ଚାୟତର ଜନସାଧାରଣ ପ୍ରତିଦିନ ଟ୍ରାଫିକ୍ ସମସ୍ୟା, ଦୁର୍ଘଟଣାର ଶିକାର ହେଉଛନ୍ତି। ବର୍ଷା ଦିନରେ ଉକ୍ତ ରାସ୍ତାରେ ମାଟି କାଦୁଅ ଖାଲ ସୃଷ୍ଟି ହୋଇଥିବା ଯୋଗୁଁ ଗମନାଗମନରେ ଅଚଳ ଅବସ୍ଥା ଦେଖାଯାଉଛି। କାରଖାନା କର୍ତ୍ତୃପକ୍ଷ କାରଖାନାକୁ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଉନ୍ନତି ଦିଗରେ କୌଣସି କାର୍ଯ୍ୟ କରୁନଥିବାରୁ ଲୋକେ ଅଭିଯୋଗ କରିଥିଲେ। କାରଖାନାକୁ ଜମି ଦେଇ ଲୋକେ ସ୍ଥାନୀୟ ନିଯୁକ୍ତି ପାଇବା ପାଇଁ ବାରମ୍ବାର ଦାବି ଜଣାଇ ଆସୁଥିଲେ ମଧ୍ୟ କୌଣସି ଲାଭ ମିଳୁନାହିଁ ବୋଲି ନାରାୟଣ ବାରିକ ଗଣମାଧ୍ୟମ ଆଗରେ ପ୍ରକାଶ କରିଛନ୍ତି। ଯୋଡ଼ାରୁ ରମେଶ ଚନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ସଂଘର୍ଷ ଟିଭି।